ଏ ଜାଗାରେ ଲୋକମାନଙ୍କର ବି ଦେଖୁନ୍ ଭିଡ଼ ଦେଖବାର୍କେ ମିଲିଛେ। ଲୋକମାନେ ଦେଖୁଛନ୍ ଅଟକି କରି ଗାଡ଼ି ଏନ କାଣା ହେଇଛେ, କାଣା ହେଇଛେ ବୋଲି। 26 ନମ୍ବର ଜାତୀୟ ରାଜପଥରେ ବଲାଙ୍ଗୀରରୁ ଲୋଇସିଂହା ଯିବାର ମଝିରେ 22 ଚକିଆ ଟ୍ରକ୍ ଆସୁଥିଲା ଆଉ ଅଧା ମଝିରେ ରାସ୍ତାରେ ଲେହେଟି ପଡ଼ଲା। ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ, ହୀରାପୁରରୁ ଲୋଇସିଂହା ଯିବାର ରାସ୍ତା ମଝି ମଝିରେ ଇ ଦୁର୍ଘଟଣା ଘଟିଛେ। ଏଇଟା କେତେବେଲେ ଘଟିଛେ, କାଣା ହେଇଛେ, ଇନର ଦେଖୁନ୍ ଗାଡ଼ିର ଅବସ୍ଥା, ରୋଡ଼ରୁ ତରାକେ ପଲେଇଛେ ଆଉ ସେଇଟା ପଲଟି ହେଇଯାଇଛେ। ଯାହା ଜଣା ପଡ଼ୁଛେ, ଏଇ ଜାଗାରେ ଯେନ୍ ଡ୍ରାଇଭର ଆଜ୍ଞା ଚଲାଉଥିଲେ ତାଙ୍କର ବେଶୀ କ୍ଷତି ନି ହେଇ, ଗାଡ଼ିଟା ଖାଲି ପଲଟି ହେଇଯାଇଛେ। ଆମେ ସବୁବେଲେ ଆପଣମାନଙ୍କୁ ସଚେତନ କରି ଆସିଛୁ କି ଆପଣମାନେ ଯେତେବେଲେ ଗାଡ଼ି ଚଲାଉଛନ୍, ରାତଭର ଡ୍ରାଇଭିଂ କରୁଛନ୍, ସେତେବେଲେ ଆପଣ ସଚେତନ ହେବାର କଥା, ଆପଣ ସୁରକ୍ଷିତ ରହିବାର କଥା। କାଏଁ ଯେ କି ଗାଡ଼ିର କ୍ଷତି ହେଲେ ଗାଡ଼ି ମିଳିଯାଇ ପାରବା, କିନ୍ତୁ ଜୀବନ ଯେତେବେଲେ ପଲେଇ ଯିବା ସେତେବେଲେ ଆଉ ଜୀବନ ମିଲି ନି ପାରେନ। ଇ ଯେନ୍ ଗାଡ଼ିର ଇନର ତାଙ୍କର ଷ୍ଟାଫ୍ ଅଛନ୍, ତାଙ୍କର ଷ୍ଟାଫ୍ ସାଙ୍ଗେ ଆମେ କଥା ହେମା କି। हिंदी, उड़िया? कहाँ से आए हैं आप?
मैं बरगढ़ से आया हूँ।
बरगढ़ से?
हाँ।
कैसे हुआ? कहाँ से आ रहा था गाड़ी?
गाड़ी आ रहा था विशाखापट्टनम से।
कहाँ जा रहा था?
वेदांता।
वेदांत जा रहा था। कब हुआ है ऐसा?
ये सुबह हुआ, किसी को बचाने के चक्कर में गाड़ी गया। कोई गाड़ी था, उसको बचाने के चक्कर में ड्राइवर चलो।
कुछ हुआ है?
नहीं, कुछ नहीं हुआ।
कुछ नहीं? नहीं।
कुछ नहीं, ड्राइवर सही है।
कितने आदमी थे गाड़ी में?
सिंगल ड्राइवर आता है।
रात भर सिंगल ड्राइवर चलता?
रात में कहाँ चलता? 12 बजे नो एंट्री खुलता है बलांगीर का। बलांगीर का 12 बजे नो एंट्री खुलता है। रात भर उसी जगह से आता है। आया, सोचा फौजी चला के सोऊंगा आर्मी ढाबा पे, बस यहाँ ट्रक ओवरटेकिंग करने में चला गया गाड़ी।
ରାତିର 12 ବଜେ ନୋ ଏଣ୍ଟ୍ରି ଖୋଲୁଛନ୍ ଆଉ ରାତି ସରତା ଯଦି ଡ୍ରାଇଭର ଆଜ୍ଞା ମାନେ ଗାଡ଼ି ଚଲାଉଛନ୍, ତାହେଲେ ଆପଣମାନେ ବି ଟିକେ ତର୍କି କରି ରହୁନ୍, ସଚେତନ ହଉନ୍। ଯେତେବେଲେ ଝୁମରା ଲାଗୁଛେ ସେତେବେଲେ ଗାଡ଼ିରୁ ଉତରି କରି ମୁହେଁ ପାନି ଦଉନ୍, ଚାହା ଟିକେ କେନ୍ ଜାଗାରେ ପିଉନ୍। ଆଉ ରାତ ସରତା ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯାଉଛନ୍, ତାହେଲେ ଏକଲା ଜଣେ ଡ୍ରାଇଭର ନି ଚଲେଇ କରି ତାଙ୍କର ସାଙ୍ଗେ ଆଉ ଜଣେ ରହବାର୍ କଥା। ଦେଖୁନ୍, ଇଟା ଯେନ୍ ଦୃଶ୍ୟ ଇହାଦେ ଦେଖବାର୍କେ ମିଲିଛେ, କାହାର କ୍ଷତି ନି ହେଇ, ବାକି ଜାଗାରେ ଗାଡ଼ି ପଲଟି ହେଇଗଲା। ଆଜ୍ଞା ମାନେ କହିଲେ କି କାହାକେ ବଞ୍ଚାବାର ଚକରରେ ଏନ୍ତା ହେଇଛେ ବୋଲିକିରି। ଏଇଟା ଆମେ ଆପଣମାନକେ ଦେଖାଉଛୁ, କହୁଛୁ, ବଲାଙ୍ଗୀରରୁ ଲୋଇସିଂହା ଯିବାର ରାସ୍ତାରେ 26 ନମ୍ବର ଜାତୀୟ ରାଜପଥରେ ହୀରାପୁରରୁ ଲୋଇସିଂହା ଯିବାର ମଝି ମଝିରେ ଇଆଡ଼େ ଲେହେଟି ପଡ଼ିଛେ 22 ଚକିଆ ଟ୍ରକ୍। ଏ ଜାଗାରେ ଲୋକମାନଙ୍କର ବି ଦେଖୁନ୍ ଭିଡ଼ ଦେଖବାର୍କେ ମିଲିଛେ। ଲୋକମାନେ ଦେଖୁଛନ୍ ଅଟକି କରି ଗାଡ଼ି ଏନ କାଣା ହେଇଛେ, କାଣା ହେଇଛେ ବୋଲି। ଯାହା ଜଣା ପଡ଼ୁଛେ, ଏଇଟା 3-4 ବଜିର ଘଟଣା ଏ। ଆପଣମାନଙ୍କୁ ଆମେ ସଚେତନ କରୁଛୁଁ, ଯେତେ ବି ଡ୍ରାଇଭର ଆଜ୍ଞା ମାନେ ଅଛନ୍, ସେଇମାନେ ହଉଛନ୍ ଦେଶର ଚକ ଆନ୍। ସେ ଆଜ୍ଞା ମାନେ ଯଦି ସୁରକ୍ଷିତ ରହିବେ, ତାହେଲେ ଆମର୍ ଦେଶର ଯେନ୍ତା ଆପଣ କହୁନ୍ ଆର୍ଥିକ ବ୍ୟବସ୍ଥା ରହିଛେ, ସେଟା ଠିକି ପାରବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାନ୍ସପୋର୍ଟେସନ୍ ଏଇ ବିଭାଗରେ ଭଲସେ ଚାଲିପାରବା। ବାକି ଯେନ୍ ଏଇ ପ୍ରକାର ଦୁର୍ଘଟଣା ଦେଖବାର୍କେ ମିଲୁଛେ, ସେ ତାର ଉପରେ ନିହାତି ଭାବରେ ଡ୍ରାଇଭର ଆଜ୍ଞାମାନଙ୍କୁ ବି ଧ୍ୟାନ ଦେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଲୋଇସିଂହାରୁ ମୋର୍ ସମିଆ।